ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଖାସ୍ ହେବା ପାଇଁ ଯାଉଅଛି, ଯାହାକି ଆପଣମାନେ ଜାଣିବେ ଯେ ଏହି 2025 ବର୍ଷର ଅନ୍ତିମ ମାସ ଡିସେମ୍ବର ମାସଟି ଆପଣଙ୍କ ପାଇଁ କିପରି କଟିବ ଏବଂ ଏହା ସହିତ ଆପଣ ମଧ୍ୟ ଜାଣିବେ ଯେ ଏହି ଡିସେମ୍ବର ମାସରେ, ଏହି ଅନ୍ତିମ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ, ଏହି ସବୁ ସମ୍ପର୍କରେ ବିସ୍ତାର ରୂପରେ ଆଲୋଚନା କରାଯିବ ଏବଂ ଏହି ମାସରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଛି ତାହା ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ପାଇବେ। ଏହା ସହିତ ଯେଉଁ ଗ୍ରହମାନେ ଆପଣଙ୍କୁ କିଛି ଖରାପ ଫଳ ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ କିଛି କରାଯାଉଥିବା ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଆପଣ ଜାଣିବା ପାଇଁ ପାଇବେ। ତ ସେଥିପାଇଁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଆମର ଏହି ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ନିଶ୍ଚୟ ରୂପରେ ଗୋଟିଏ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ। ତ ବନ୍ଧୁଗଣ, ରାଶିଚକ୍ରର ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଏମାନେ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି। ରାହୁ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତାହେଲେ କୁଣ୍ଡଳୀର ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର, ଇମ୍ୟୁନିଟି ସିଷ୍ଟମର ଘର ବା ସେଲ୍ଫର ଘର ବୋଲି ମାନାଯାଇଥାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି ଆଉ ସେ ଷଷ୍ଠ ସ୍ଥାନକୁ ଆପଣଙ୍କର ଚାଲିଯିବେ 6 ଡିସେମ୍ବରକୁ। ତ ଷଷ୍ଠ ସ୍ଥାନଟି କ'ଣ ନା ଆପଣଙ୍କ ରୋଗର, ଋଣର ଏବଂ ଶତ୍ରୁର ସ୍ଥାନ ବୋଲି ମାନାଯାଇଥାଏ। ତେଣୁ ଏଇ 6 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ, ଯାହାକି ଆପଣଙ୍କର ଗଳା ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ, ସ୍କିନ୍ରେ ଆଲର୍ଜି ହୋଇପାରେ, ଇନଫେକ୍ସନ୍ ଦେଖାଦେଇପାରେ ଏବଂ ଆପଣଙ୍କର ଥଣ୍ଡା, କାଶ, ଆଖି ଜଳାପୋଡ଼ା ଏହିସବୁ କିଛି ହେବାର ସମ୍ଭାବନା ମଧ୍ୟ ରହିଅଛି ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେବାର ସମ୍ଭାବନା ମଧ୍ୟ ରହିଅଛି, କାହିଁକିନା ପ୍ରଥମ ଘରର ସ୍ୱାମୀ ଆପଣଙ୍କର ଷଷ୍ଠ ଘରେ କିମ୍ବା ଅଷ୍ଟମ ଘରେ ରହିଲେ ସେମାନେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଉପରେ ଟିକେ ଡାଉନ୍ କରିଥାନ୍ତି ବା ପ୍ରଭାବ ପକାଇଥାନ୍ତି। ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହିବ। ସେଥିପାଇଁ ଆପଣ ଏହି ସମୟରେ ଟିକେ ଭଲ ଖାଦ୍ୟପେୟ ଖାଆନ୍ତୁ ଏବଂ ଆପଣ ନିଜ ଶରୀରର ଯତ୍ନ ନିଅନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଘର ମଧ୍ୟ ପଞ୍ଚମ ଘର ହୋଇଥାଏ ଆଉ ଆପଣଙ୍କର ପଞ୍ଚମ ଘରେ ବୁଧ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରର ଅଧିପତି ରହିଲେ ଶୁକ୍ର। ସେ ଆପଣଙ୍କର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଘରକୁ ଚାଲିଯିବେ 20 ଡିସେମ୍ବରକୁ। ତ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ। ତେଣୁ ଗୁରୁ ବୃହସ୍ପତି ଜ୍ଞାନର କାରକ ହୋଇକି ଆପଣଙ୍କର ପଞ୍ଚମ ଘରକୁ ସେ ଦୃଷ୍ଟି ଦେଉଛନ୍ତି, ମାନେ ସେ ଆପଣଙ୍କୁ ବହୁତ ମାତ୍ରାରେ ଜ୍ଞାନ ପ୍ରଦାନ କରୁଛନ୍ତି। ଆପଣଙ୍କର ବୁଝିବାର ଶକ୍ତି ବହୁତ ମାତ୍ରାରେ ଆସିବ ଏବଂ ସ୍ମରଣ ଶକ୍ତି ଆପଣଙ୍କର ବହୁତ ମାତ୍ରାରେ ଭଲ ରହିବ। ତେଣୁ 6 ଡିସେମ୍ବରରୁ 18 ଡିସେମ୍ବର ପର୍ଯ୍ୟନ୍ତ ଏହି ସମୟରେ ଆପଣଙ୍କର ମନ ଟିକେ ପାଠପଢ଼ାରୁ ଭଟକି ଯାଇପାରେ। 6 ଡିସେମ୍ବର ପୂର୍ବରୁ ଆପଣଙ୍କର ଏକ୍ଜାମ ବହୁତ ଭଲରେ ଯିବ, କିନ୍ତୁ 6 ଡିସେମ୍ବରରୁ 18 ଡିସେମ୍ବର ମଧ୍ୟରେ ଆପଣଙ୍କର ଟିକେ ପାଠପଢ଼ାର ସ୍ଥିତି, ଏଥିରୁ ଆପଣଙ୍କର ମନ ଟିକେ ଭଟକିପାରେ ଏବଂ ପାଠପଢ଼ାରେ ଆପଣଙ୍କର ମନ ନ ଲାଗିପାରେ। ପୁଣି 18 ଡିସେମ୍ବର ପରେ ଆପଣଙ୍କର ସବୁକିଛି ଠିକ୍ ହୋଇଯିବ। ଯଦି ଆପଣ ପାଠପଢ଼ାକୁ ନେଇକରି ଫରେନ୍ ରିଲେଟେଡ଼୍ କିଛି ବି କରିବାକୁ ଚାହୁଁଛନ୍ତି କିମ୍ବା ଆଡ଼ମିସନ୍ କିମ୍ବା କୌଣସି କୋଚିଂ ସେଣ୍ଟରରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ସେହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଦେଖିବା ପାଇଁ ଗଲେ ଏହି ଅନ୍ତିମ ମାସଟି ଆପଣଙ୍କ ପାଇଁ ଆଭରେଜ ରହିଛି। ତେବେ ବନ୍ଧୁଗଣ, ଯଦି ଆମେ ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ ଆଲୋଚନା କରିବା, ତାହେଲେ ପ୍ରେମ ଜୀବନର ଘର ମଧ୍ୟ ସେହି ପଞ୍ଚମ ଘର ହୋଇଥାଏ। ପଞ୍ଚମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। ତ ପ୍ରଥମ ଘରଟି ହେଉଛି ଆପଣଙ୍କର ଏବଂ ପଞ୍ଚମ ଘରଟି ହେଉଛି ଆପଣ ଯାହାକୁ ଭଲ ପାଉଛନ୍ତି, ମାନେ ଆପଣଙ୍କର ଜୀବନସାଥୀଙ୍କର, ଆପଣଙ୍କର ସାମ୍ନା ଲୋକଙ୍କର। ତ ଶୁକ୍ରଙ୍କର କନେକ୍ସନ୍ 1 12ର ବନୁଛି।
ତ 6 ଡିସେମ୍ବର ପୂର୍ବରୁ ଯେତେବେଳେ ଶୁକ୍ର ଏବଂ ବୁଧ ଏକା ସାଥିରେ ଅବସ୍ଥାନ କରୁଛନ୍ତି, ତ 6 ଡିସେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର କଥାବାର୍ତ୍ତା ବହୁତ ଭଲ ଏବଂ ଷ୍ଟ୍ରଙ୍ଗ ରହିବ, ମଧୁର ସମ୍ପର୍କ ସୃଷ୍ଟି ହେବ, ବୁଲାବୁଲିର କିଛି ପ୍ଲାନିଂ କରିପାରନ୍ତି, ରୋମାଣ୍ଟିକ୍ ରହିବ ଏବଂ ନିଜ ଭିତରେ କନଫିଡେନ୍ସ ଲେଭେଲ ଟିକେ ବହୁତ ଭଲ ରହିବ। ଏବଂ ପ୍ରେମ ଜୀବନରେ ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଥିଲା, ଯେମିତିକି ବ୍ଲକ୍ କରିଦେଇଥିଲେ କିମ୍ବା ବ୍ରେକଅପ୍ ଭଳି ସମସ୍ୟା ରହୁଥିଲା କିମ୍ବା କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ଯାହା ବି କିଛି ସମସ୍ୟା ଗୁଡ଼ିକ ଦେଇକି ଗତି କରୁଥିଲେ, ତ 6 ଡିସେମ୍ବରରୁ ଆରମ୍ଭ କରି 20 ଡିସେମ୍ବର ଭିତରେ ଆପଣଙ୍କର ଏହି ସବୁ କିଛିରେ ମଧୁରତା ଆସିବ। ତ ଏହି ଡିସେମ୍ବର ମାସରେ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକି ନା ଯେତେବେଳେ ଶୁକ୍ର ଆପଣଙ୍କର ଅଷ୍ଟମ ଘରକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ଜୀବନସାଥୀଙ୍କ ସହିତ ଟିକେ ଝଗଡ଼ାଝାଣ୍ଟି ହୋଇପାରେ। ତେଣୁ ଯୁକ୍ତିତର୍କ ଯେମିତି ନ ହେଉ, ସେଇଟା ଆପଣ ଟିକେ ଧ୍ୟାନ ରଖନ୍ତୁ। ବାକି ଆପଣଙ୍କର ରିଲେସନ୍ ବା ପ୍ରେମ ଜୀବନ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ବୈବାହିକ ଜୀବନ ବିଷୟରେ ଆଲୋଚନା କଲେ କୁଣ୍ଡଳୀର ସପ୍ତମ ଘରଟି ହେଉଛି ବୈବାହିକ ଜୀବନର ଘର। ତ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରର ଅଧିପତି, ସେ ଆପଣଙ୍କର କୁଣ୍ଡଳୀର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ଘରକୁ ମାନେ ନିଜ ଘରକୁ ମଧ୍ୟ ସେ ଦୃଷ୍ଟି ଦେଉଛନ୍ତି। ଶନି ସେ ମଧ୍ୟ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି। ମଙ୍ଗଳ ମଧ୍ୟ ଆପଣଙ୍କର ସପ୍ତମ ଘରକୁ ଆସିଯିବେ। ତେଣୁ ଆପଣଙ୍କୁ ମିଶ୍ରିତ ଫଳ ବୈବାହିକ ଜୀବନରେ ପ୍ରଦାନ ହେବା ପାଇଁ ଯାଉଅଛି। ପ୍ରଥମ କଥା, ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ମାନେ ନିଜ ଘରକୁ ଦୃଷ୍ଟି ଦେଉଛନ୍ତି, ମାନେ ସେ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନାଇବେ। ଆପଣ ଦୁଇ ଜଣଙ୍କ ଭିତରେ ସବୁକିଛି ବହୁତ ଭଲ ରହିବ। କିନ୍ତୁ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଘର ଉପରେ ପଡ଼ୁଛି, ତେଣୁ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଟିକେ ଜିଦି ସ୍ୱଭାବ ଦେଖାଦେବ। ତେଣୁ ଆପଣଙ୍କୁ ତାଙ୍କୁ ଟିକେ କଣ୍ଟ୍ରୋଲ କରାଇବା ପାଇଁ ପଡ଼ିବ। ଆଉ 7 ଡିସେମ୍ବର ପରଠାରୁ ଯେତେବେଳେ ମଙ୍ଗଳ ଆପଣଙ୍କର ସପ୍ତମ ଘରକୁ ଆସିଯିବେ, ସେହି ସମୟଠାରୁ ଆପଣଙ୍କର ଜୀବନସାଥୀ ଟିକେ ରାଗି ଯାଇପାରନ୍ତି, ପୁଣି ଠିକ୍ ହୋଇଯିବେ, ପୁଣି ଟିକେ ରାଗି ଯାଇପାରନ୍ତି। ତ ଏମିତି କିଛି ଦେଖାଦେଉଛି। ହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ବୈବାହିକ ଜୀବନ ସେତେଟା ବି ଖରାପ ହେବ ନାହିଁ। ଆପଣଙ୍କର ବୈବାହିକ ଜୀବନ ଏହି ମାସରେ ମଧ୍ୟମ ଧରଣର ରହୁଛି। ଆଉ ଆପଣଙ୍କୁ ଟିକେ ଏହିସବୁ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଆପଣଙ୍କୁ ଆଗତୁରା ଆମେ ଏହିସବୁ କଥା ଗୁଡ଼ିକ କହି ରଖିଛୁ, ଯେହେତୁ ଆପଣ ସବୁକିଛି ଜାଣିପାରୁଛନ୍ତି, ତ ଆପଣଙ୍କୁ ହିଁ ଏହିସବୁ କିଛି ବୁଝିବା ପାଇଁ ପଡ଼ିବ ଏବଂ ଆପଣଙ୍କର ବୈବାହିକ ଜୀବନକୁ ଧ୍ୟାନରେ ରଖିବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ, ଆପଣଙ୍କର ଭାଗ୍ୟ କିପରି ରହିବ ଏହି ଡିସେମ୍ବର ମାସ 2025ରେ। ତ ବନ୍ଧୁଗଣ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ନବମ ସ୍ଥାନରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି। ତ ଏଠାରେ ଦେଖାଦେଉଛି କି ଯେହେତୁ ଶନିଙ୍କର ଘରେ ରାହୁ ଅଛନ୍ତି ଆଉ ଆପଣଙ୍କର କୌଣସି ଶନି ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଚାଲୁନାହିଁ, ତ ରାହୁ ଆପଣଙ୍କର ସବୁ କାମରେ ଟିକେ ବାଧା ସୃଷ୍ଟି କରାଇପାରନ୍ତି। କଷ୍ଟ ତ ଆପଣଙ୍କ କାମ ଗୁଡ଼ିକରେ ଦେଖାଦେବ। ଭାଗ୍ୟ ଆପଣଙ୍କର ସାଥ ଦେଉଛି, କିନ୍ତୁ କାମରେ ଆପଣଙ୍କର ସେତେ ସଫଳତା ଦେଖା ଦେଉନାହିଁ। ଆଉ ମଙ୍ଗଳ ଯେହେତୁ ଆପଣଙ୍କର ଅଛନ୍ତି ଷଷ୍ଠ ଗୃହରେ, ସପ୍ତମ ଘରକୁ ଆସିଯିବେ, ଶନି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କୁ ସବୁ କାମ ଗୁଡ଼ିକରେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଡିସେମ୍ବର ମାସ ଆରମ୍ଭରୁ ଟିକେ ସମସ୍ୟା ଦେଖାଦେଉଅଛି, କିନ୍ତୁ ଆପଣଙ୍କୁ ଡିସେମ୍ବର ମାସର ଶେଷ ଆଡ଼କୁ ସଫଳତା ପ୍ରାପ୍ତ ହେବ। ଯେହେତୁ ଭାଗ୍ୟସ୍ଥାନକୁ ଦୃଷ୍ଟି ପଡ଼ୁଛି ଦେବଗୁରୁ ବୃହସ୍ପତିଙ୍କର, ତେଣୁ ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ କିମ୍ବା ଆପଣଙ୍କର ହୋମ କିମ୍ବା ଯଜ୍ଞ ହେଉ କିମ୍ବା ନୂଆ କାର୍ଯ୍ୟ ହେଉ, ଗାଡ଼ି କିଣିବା ପାଇଁ ହେଉ, ଆଉ ଯାହା ବି କିଛି ଆପଣ ଚାହୁଁଛନ୍ତି, ତାହା ସବୁକିଛି ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟରେ ଉଜ୍ଜଳ ଦେଖାଦେଉଛି ଏବଂ ଆପଣଙ୍କର ସବୁ କାମ ଠିକରେ ହୋଇଯିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ, ଆପଣଙ୍କର କ୍ୟାରିୟର କିପରି ରହିବ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର କ୍ୟାରିୟରର ସ୍ଥାନ ହେଉଛି ଦଶମ ସ୍ଥାନ ଆଉ ଆପଣଙ୍କର ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ଦଶମ ସ୍ଥାନର ଅଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କର ସେ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ରହିଛନ୍ତି, ପଞ୍ଚମ ଘରର ସ୍ୱାମୀ ହୋଇକି, ଦଶମ ଘରର ସ୍ୱାମୀ ହୋଇକି ଯେହେତୁ ପ୍ରଥମ ଘରେ ଅଛନ୍ତି ଆଉ ଦଶମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଆଉ ବୃହସ୍ପତିଙ୍କ ଘରେ ଶନି ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କୁ ବହୁତ ମାତ୍ରାରେ ଦାୟିତ୍ୱ ତ ଆସିବ ଆଉ ଆପଣ ସେଇ ଦାୟିତ୍ୱ ଗୁଡ଼ିକ ନେବେ ଏବଂ ତାହାକୁ ତୁଲାଇବେ ମଧ୍ୟ। ଯେଉଁ କାମ ଗୁଡ଼ିକ ହାତକୁ ନେବେ ବା ଯେଉଁ କାମ ଗୁଡ଼ିକ କରିବେ, ସେଇ ସବୁ କାମ ଗୁଡ଼ିକରେ ଆପଣଙ୍କୁ ସଫଳତା ମିଳିବ ଏବଂ ପୁରା ମଧ୍ୟ ହୋଇଯିବ। କ୍ୟାରିୟରକୁ ନେଇକି ଆପଣଙ୍କର ନିଶ୍ଚିନ୍ତ ରୂପରେ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଚାକିରି କ୍ଷେତ୍ରରେ ଏବଂ ଆପଣଙ୍କର କର୍ମ କ୍ଷେତ୍ରରେ ଉନ୍ନତି ଦେଖାଦେଉଛି। 16 ଡିସେମ୍ବର ପରଠାରୁ ଆପଣଙ୍କର ଭଲ ପରିବର୍ତ୍ତନ କ୍ୟାରିୟରରେ ଦେଖାଦେଉଛି। ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ବିଜନେସ୍ କଥା ଆମେ ଆଲୋଚନା କରିବା, ତାହେଲେ ବିଜନେସର ଘର ସପ୍ତମ ଘରକୁ ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ଶୁକ୍ର ମଧ୍ୟ ଆପଣଙ୍କର ସପ୍ତମ ଘରକୁ ଆସିଯିବେ, ତେଣୁ ଆପଣଙ୍କର ବିଜନେସକୁ ନେଇକି ବହୁତ ଭଲ ରହିଛି। ଷ୍ଟାର୍ଟିଂରେ ଆପଣଙ୍କର ବିଜନେସ୍ ଟିକେ ସ୍ଲୋ ରହିବ, ଆପଣଙ୍କର କାମ କରିବାର ତରିକା ଟିକେ କମ୍ ରହିବ, ବିଜନେସରେ ଟିକେ ଲସ୍ ଆପଣଙ୍କର ଦେଖାଦେଇପାରେ ଷ୍ଟାର୍ଟିଂରୁ। 18-20 ଡିସେମ୍ବର ଠାରୁ ଆପଣଙ୍କର ନିଶ୍ଚିନ୍ତ ରୂପରେ ବିଜନେସରେ ଟିକେ ଗ୍ରୋଥ ଦେଖିବା ପାଇଁ ମିଳିବ। ତ ଏହି ମାସରେ ଯଦି କିଛି ନୂତନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ରହିଯାଆନ୍ତୁ। 2026 ମସିହାରେ ଆରମ୍ଭ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନୂଆ ନୂଆ ବିଜନେସ୍ କରିବେ, ଡେଲି ଇନକମ୍ରେ ଆପଣଙ୍କର ଗ୍ରୋଥ ହେବ ଏବଂ ଆପଣଙ୍କର ଗ୍ରାହକମାନେ ସବୁ ନୂଆ ନୂଆ ଯୋଡ଼ିବେ ମଧ୍ୟ। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଅନୁସାରେ ସେମାନେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ। ଏବଂ ଶେଷରେ ଆସନ୍ତୁ ଜାଣିନେବା କିଛି ଉପାୟ ସ୍ୱରୂପ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ହନୁମାନ ଚାଳିଶା ଆପଣ ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମର ଆପଣ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ବହୁତ ଭଲ ଫଳ ପ୍ରାପ୍ତି ହେବ। ଏହା ସହିତ ଆପଣ ସବୁବେଳେ ଟିକେ ଗୋମାତାଙ୍କର ସେବା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭକ୍ତି ଏବଂ ଶ୍ରଦ୍ଧାର ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।